ଆଜିର ଟପିକ୍ ହେଉଛି ଶ୍ରବଣ ଶକ୍ତିର ସୁରକ୍ଷା। ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି, ଆମେ ପୂର୍ବରୁ ଯାହା ଆଲୋଚନା କରୁଥିଲେ କି ଖାସ କରି ବୟସ ଜନିତ ଶ୍ରବଣ ଶକ୍ତି ହ୍ରାସ କିମ୍ବା ତା ସହିତ ଯଦି ଦେଖିବା ତାହେଲେ କୌଣସି ଆକ୍ସିଡେଣ୍ଟାଲି ମଧ୍ୟ ଯଦି ଶ୍ରବଣ ଶକ୍ତି ହ୍ରାସ ହେଉଛି, ତାହେଲେ ତା ଉପରେ ଆମେ ଆଲୋଚନା କଲେ। ଯଦି ଜନ୍ମଗତ ଜଣଙ୍କର ଶ୍ରବଣ ଶକ୍ତି ହ୍ରାସ ରହିଛି, ସେ ନେଇ କ'ଣ କରାଯାଇପାରିବ?
ଜନ୍ମଗତ ଯଦି ଶ୍ରବଣ ଶକ୍ତି ହ୍ରାସ ରହି, ତାର ଜନ୍ମ ପୂର୍ବରୁ ଯଦି ମାଆକୁ କିଛି ଇନଫେକ୍ସନ୍ ଥିଲା, ଯେମିତି ହର୍ପିସ୍ ହେଲା କି ରୁବେଲା ଭାଇରସ୍ ହେଲା କି ସାଇଟୋମେଗାଲୋ ଭାଇରସ୍ ହେଲା, ବହୁତ ସାରା କି କିଛି ମେଡ଼ିସିନ ସେ ଖାଇ ଦେଇଥିଲେ ଯେଉଁଟା ଖାଇଲେ କାନ ଖରାପ ହେଇଯାଏ, କି ଜନ୍ମ ସମୟରେ ବେଶୀ ସମୟ ଲେବର ପେନ୍ ହେଲା, ପିଲାକୁ ଅକ୍ସିଜେନ୍ ଠିକ୍ସେ ମିଳିଲାନି, ଜନ୍ମ ପରେ ପିଲାକୁ ଜଣ୍ଡିସ୍ ହେଇଗଲା, କି ଜନ୍ମ ସେ ପିଲା 28 ସପ୍ତାହ ଆଗରୁ ଜନ୍ମ ହେଇଗଲା, ବାର୍ଥ ୱେଟ୍ଟା 1500 ଗ୍ରାମରୁ କମ୍ ଥିଲା, ତ ସେଥିରେ ହୁଏ। ଏବେ ତ ସବୁଆଡ଼େ ଇନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ଆମ ଦେଶରେ ବି ବହୁତ ହସ୍ପିଟାଲରେ ଏବେ universal newborn screening for hearing loss। ପିଲା ଜନ୍ମ ହଉ ତା ଶୁଣିପାରୁଛି ନାହିଁ, ତାପରେ ଟେଷ୍ଟ କରାହେଉଛି। ଗୋଟେ ଟେଷ୍ଟ ଅଛି, ଅଟୋ ଆକାଉଷ୍ଟିକ୍ ଏମିସନ୍ ଦ୍ୱାରା କରାଯାଉଛି। ସେଠୁ ଜଣାପଡ଼ିଯିବ ଅଛି କି ନାହିଁ। ଯଦି ଶୁଣିବା ଖରାପ ଅଛି, ତାହେଲେ ଆମେ ତାକୁ ଡାଇଗ୍ନୋଷ୍ଟିକ୍ ବେରା କରାଇ ପାରିବା, ଗୋଟେ brain stem evoked response audiometry।
ଓଡ଼ିଶାରେ ଏ ଫ୍ୟାସିଲିଟି ବର୍ତ୍ତମାନ ଅଛି?
ହଁ, ଏମ୍ସରେ ଫ୍ୟାସିଲିଟି ଅଛି, ଅନ୍ୟ ହସ୍ପିଟାଲ ମାନଙ୍କରେ ଅଛି। ସେଇଠୁ ଜଣାପଡ଼ିଯିବ। ତାପରେ ଆମେ ଯାଇକି ତାର ଗୋଟେ ମାନେ ଆମେ ସିଟି ସ୍କାନ୍ ନହେଲେ MRI କରିବା କାନର, କରେଇକି ଦେଖିବା ମେନଲି ତାର ବାହ୍ୟ କାନ, ମଧ୍ୟ କାନ, ଅନ୍ତକାନ ଠିକ୍ ଅଛି କି ନାହିଁ। ତାପରେ ଆମେ ଗୋଟେ ଶୁଣିବା କେତେ ମାତ୍ରାରେ କମ୍ ଶୁଣା ହେଉଛି, କମ୍ ଶୁଣା, ଅଳ୍ପ ଶୁଣା ହେଉଛି କି ଅଧିକତମ ଶୁଣା ହେଉଛି କି ଆଦୌ ଶୁଣାଯାଉନାହିଁ। ସେଇ ଅନୁସାରେ ଆମେ ଦେଖିକି ତା ପାଇଁ ଆମେ ଶୁଣିବା ଯେଉଁ ଶ୍ରବଣ ଯନ୍ତ୍ର ବା ହିୟରିଂ ଏଡ୍ ଦେଇପାରିବା, ନହେଲେ ଆମେ ସର୍ଜରୀ କରିକି ଯେଉଁ ଅନ୍ତଃକର୍ଣ୍ଣ ଭିତରେ ଗୋଟେ ମେସିନ୍ ଲଗାଯାଉଛି, ଯାହାକୁ ଆମେ କକ୍ଲିୟର ଇମ୍ପ୍ଲାଣ୍ଟ କହୁଛନ୍ତି, ସେଟା ବି କରାଯାଇପାରିବ।
କିଛି କିଛି ପିଲା ଥାଆନ୍ତି ଡକ୍ଟର ପଣ୍ଡା, ଯେଉଁମାନଙ୍କୁ ଠିକ୍ସେ ଶୁଣାଯାଏ ନାହିଁ ଏକରେ ତ, ଏବଂ ଦୁଇରେ ସେ କହି ବି ପାରନ୍ତିନି ଜନ୍ମରୁ। ଏ କ୍ଷେତ୍ରରେ କ'ଣ କରାଯାଇପାରିବ?
ଯିଏ ଯେଉଁ ପିଲା ଶୁଣିପାରିବନି, ସେ କହିପାରିବନି, କାହିଁକିନା ଆମେ ଯେଉଁ ଶିଖିଥାନ୍ତି ଆମର ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟ, ଶୁଣିବା ଦ୍ୱାରା ଆମର କାନ ଦ୍ୱାରା ଇନପୁଟଟା ଯାଏ ବ୍ରେନ୍କୁ। ବ୍ରେନ୍ର ଯେଉଁ ଅଛି ସବୁ ବିଭିନ୍ନ ପ୍ରକାର ସେଣ୍ଟର ଅଛି, ସେଟା ଡେଭଲପ୍ ହେଇକି ଆମେ ସେଇଟାକୁ କଥାବାର୍ତ୍ତା କରିଥାଉ, ଲାଙ୍ଗୁଏଜ ଡେଭଲପ୍। ଯେଉଁ ଶୁଣିପାରନ୍ତିନି, ସେମାନେ କହିପାରନ୍ତି। ଆଗେ ସେମାନଙ୍କୁ ଆମେ ମାନେ ତାଙ୍କୁ ରିହାବିଲିଟେସନ୍, ଶୁଣିବା ପାଇଁ ଆମେ ତାକୁ ସକ୍ଷମ କରିବାକୁ ପଡ଼ିବ, ମେସିନ୍ ଦ୍ୱାରା ହେଉ କି ଥେରାପି ଦ୍ୱାରା ହେଉ, ମେସିନ୍ ହିୟରିଂ ଏଡ୍ ଦ୍ୱାରା ହେଉ କି ସର୍ଜରୀ କରିକି। ତାପରେ ଶୁଣିପାରିଲେ ତା ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ ଆଉ ସିଏ କଥା କହିପାରିବ।
ଅର୍ଥାତ୍ ଯଦି ହିୟରିଂ ଲସ୍ଟା ସଲ୍ୟୁସନ୍ ବାହାରି ପାରିବ, ତାହେଲେ ଆରାମସେ କଥା ବି ଜଣେ କହିପାରିବ।
ଆଜ୍ଞା।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ଖାସ କରି ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା ଶ୍ରବଣ ଶକ୍ତିରେ କି ପ୍ରଭାବ ପଡ଼ିଥାଏ? ସାଧାରଣତଃ ଏବେ ପ୍ରାୟ ସାରା ଦୁନିଆ ମୋବାଇଲରେ ବ୍ୟସ୍ତ, ପ୍ରତି ମୁହୂର୍ତ୍ତରେ ମୋବାଇଲର ଆବଶ୍ୟକତା ଅଛି। ୟା ଦ୍ୱାରା କ'ଣ ବ୍ୟାଡ୍ ଇଫେକ୍ଟ ପଡ଼ିଥାଏ?
ମୋବାଇଲ ଫୋନ୍ ୟୁଜ୍ କରିବା ଦ୍ୱାରା ମୋବାଇଲ ହିୟରିଂ ଲସ୍ ତ ହେଉଛି ଲୋକଙ୍କର, ତାପରେ କାନରେ ବଥା ହେଉଛି, କାନରେ ବ୍ଲକେଜ୍ ସେନ୍ସେସନ୍ ଆସୁଛି। ଏକ ହେଲା ତ ମୋବାଇଲ ଯେଉଁ ରେଡ଼ିଓ ମାନେ ମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବାହାରୁଛି। ସେକେଣ୍ଡ ହେଲା ଯେଉଁ ସେମାନେ ସିଧା ମୋବାଇଲରେ କଥା ନ ହେଇକି ସେମାନେ ଇୟରଫୋନ୍ ୟୁଜ୍ କରୁଛନ୍ତି। ଇୟରଫୋନ୍ ଦ୍ୱାରା ସେଟା ବି କାନ ଭିତରକୁ ଜୋରସେ ଧ୍ୱନିଟା ଯାଉଛି, ତା ଦ୍ୱାରା ନଏଜ୍ ପଲ୍ୟୁସନ୍ ବି ହେଉଛି।
କିନ୍ତୁ ଡକ୍ଟର ପଣ୍ଡା, କୁହାଯାଉଛି କି ଯେହେତୁ ମୋବାଇଲର ରେଡ଼ିଏସନ୍ ଅଧିକା ଅଛି, ତେଣୁ ମୋବାଇଲ କାନ ପାଖକୁ ନ ନେଇ ଯଦି ଆମେ ଦୂରରେ ରଖୁଛେ, ଇୟରଫୋନ୍ ୟୁଜ୍ କରୁଛେ, ତାହେଲେ ଭଲ, ଏମିତି ବି କୁହାଯାଉଛି।
ଇୟରଫୋନ୍ ୟୁଜ୍ କଲେ ଆପଣ କମ୍ ଭଲ୍ୟୁମ୍ରେ, ତା ରୁଲ୍ ଅଛି 60-60। ମାନେ ସେ 60%ରୁ ଅଧିକା ଭଲ୍ୟୁମ୍ କେବେ ଦେବେନି, ତାଠୁ କମ୍ ଦେଇ ଶୁଣିବେ ଆଉ ଅଳ୍ପ ସମୟ ପାଇଁ ୟୁଜ୍ କରିବେ।
ଅନନେସେସରି ଅଧିକା ସମୟ ୟୁଜ୍ କଲେ ଓକେ, ଆମ ସହିତ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା।
ୟୁଜ୍ କରିବେ ଖରାପ।
ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
Hello sir.
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ସାର୍, ଆକ୍ଚୁଆଲି ମୋର ରାଇଟ୍ ସାଇଡ୍ କାନରୁ ଚୁଁ ଟାଇପ୍ର ସାଉଣ୍ଡ ହେଉଛି ଆଉ ବେଳେବେଳେ ଲେଫ୍ଟ ସାଇଡ଼୍ରେ ବି ହେଉଛି। ଆଉ ରାତି ଟାଇମ୍ରେ ବେଶୀ ହେଉଛି।
କେବେଠୁ ଏ ପ୍ରୋବ୍ଲେମ୍?
ସେଇଟା ଲାଷ୍ଟ ଡିସେମ୍ବରରୁ ମୋର ଷ୍ଟାର୍ଟ ହେଲା, ବର୍ଷେ କଣ୍ଟିନ୍ୟୁ।
ଆପଣଙ୍କ ବୟସ କେତେ ମ୍ୟାଡ଼ାମ ଏବେ?
30+।
ତ କ'ଣ କିଛି ସେଭଳି ଆକ୍ସିଡେଣ୍ଟ ହୋଇଥିଲା କି, କିଛି ଘଟଣା ଘଟିଥିଲା କି?
ନାଇଁ ସାର୍, କିଛି ହେଇନଥିଲା ସେମିତି। ଆକ୍ଚୁଆଲି ମୋର ଟିକେ ଶୁଣିବାର ପାୱାର କମ୍ ଅଛି ରାଇଟ୍ ସାଇଡ଼୍। ଆକ୍ଚୁଆଲି ମୁଁ ଟିନାଇଟସ୍ ହେଲା ପରେ, ମୁଁ ଟେଷ୍ଟ କଲା ପରେ ମୁଁ ଜାଣିପାରିଲି ଯେ ମୋର ହିୟରିଂ ଟିକେ ପ୍ରୋବ୍ଲେମ୍ ଅଛି ବୋଲି।
ଡକ୍ଟର ପଣ୍ଡା।
ହଁ, କାନରେ ଯେଉଁ ସାଉଣ୍ଡ ଆସୁଛି, ସେଇଟାକୁ ଆମେ ମେଡ଼ିକାଲ ଟର୍ମରେ ଟିନାଇଟସ୍ କହୁ। ତାର ବିଭିନ୍ନ ପ୍ରକାର କାରଣ ଅଛି। ଇଭିନ୍ ଟିକେ ଥଣ୍ଡା ହେଇଗଲା, ଥଣ୍ଡା ହେଲା ପରେ ଗୋଟେ କାନର ଆଉ ନାକର ଗୋଟେ ମାନେ କ'ଣ ଗୋଟେ ଟ୍ୟୁବ୍ ଥାଏ, ତାକୁ ଅଡ଼ିଟୋରୀ ଟ୍ୟୁବ୍, ସେଇଟା ବ୍ଲକ୍ ହେଲେ ବି ହୁଏ। କାନ ଯଦି ମଇଳା ହେଲେ ତା ଦ୍ୱାରା ବି ହୁଏ। ଯଦି କାନରେ ଶୁଣିବା ଯଦି ଶକ୍ତି କମିଗଲା, ତା ଦ୍ୱାରା ବି ହୁଏ। ଆଉ କାନରେ ତ ଆପଣଙ୍କର ଆଉ କିଛି ମାନେ ଶୁଣିବା ଶକ୍ତି ହ୍ରାସ ପାଇନି କି କାନରୁ କିଛି ପୂଜ ବାହାରୁନି, ତାହେଲେ ଟିନାଇଟସ୍ଟା ଯାଞ୍ଚ କରିକି ହିୟରିଂ ଟେଷ୍ଟଟା କରିବାକୁ ପଡ଼ିବ। କଲା ପରେ ଜଣାପଡ଼ିବ କେଉଁଥିପାଇଁ ହେଉଛି। ଯଦି ଏଇଟା ବେଶୀ ଆପଣଙ୍କୁ ସ୍ଲିପ୍ ଡିଷ୍ଟର୍ବାନ୍ସ, ରାତିରେ ଶୋଇପାରୁନାହାନ୍ତି, ନିଜ କାମରେ କନସେନ୍ଟ୍ରେସନ୍ କରିପାରୁନାହାନ୍ତି, ତା ପାଇଁ ଆମେ ମେଡ଼ିସିନ ଦେଇପାରିବୁ। ଆଉ ଗୋଟେ ବି ତା ପାଇଁ ବି ଆଉ ଗୋଟେ ଟିନାଇଟସ୍ ରିଟ୍ରେନିଂ ଥେରାପି କରାହେଉଛି, ସେଇଟା ବି ଦେଇହେବ। ଆପଣ ଯାଇକି ତୁରନ୍ତ ଯାଇକି ଗୋଟେ ହିୟରିଂ ଟେଷ୍ଟ କରାଇବା ନିହାତି ଦରକାର।
କାନ ଗଳା ବିଶେଷ ସହିତ ପରାମର୍ଶ କରନ୍ତୁ।
ଓକେ, ଠିକ୍ ଅଛି। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ କାନ ପାଚୁଛି 6 ମାସ ଖଣ୍ଡେ ହେଲାଣି। ସେ ପୂଜ ବାହାରିଥିଲା, ମୁଁ କଟକ ଯାଇଥିଲି, ଏସ୍.ଏନ୍. ପଣ୍ଡା ଜଣେ ତାଙ୍କ ପାଖରେ ଦେଖେଇଥିଲି।
କୁହନ୍ତୁ।
ସେଠୁ ଔଷଧ ସେ ଲେଖି ଦେଇଥିଲେ, ମୋ କାନ ପାଚିବାଟା ବନ୍ଦ ହେଇଯାଇଛି, କିନ୍ତୁ ମଝିରେ ଖାଲି କୁଣ୍ଡେଇ ହେଉଛି।
ଓକେ, ବୟସ କେତେ ମ୍ୟାଡ଼ାମ୍ ଆପଣଙ୍କର?
46-47 ବର୍ଷ ମତେ ହେଲାଣି ଆଜ୍ଞା।
ଓକେ।
କାନ ପାଚୁଛି, ପାଚିବା ଦୁଇଟା ଥାଏ। ଗୋଟେ ଖାଲି କାନ ପର୍ଦ୍ଦା ଯଦି କଣା ହେଇଯାଇ ହୋଲ୍ ହେଇ
ଆଉ ଶୁଭୁନି ସାର୍, ବାହାରର କଥାଟା ଆଜ୍ଞା ଶୁଭୁନି କିଛି।
ହଁ, ସେ କାନ ପର୍ଦ୍ଦା ଦୁଇ ପ୍ରକାର ଥାଏ। ଗୋଟେ ଥାଏ କାନ ପର୍ଦ୍ଦାରେ କଣା ହେଇଗଲେ, ସେଟା ଗୋଟେ କହନ୍ତି safe type of chronic otitis media। ଆଉ ଗୋଟେ ଅଛି କାନ ପଛରେ ହାଡ଼ ଅଛି, ତା ଭିତରେ ବେମାରୀ, ହାଡ଼ଟା ଯଦି ଇନଫେକ୍ସନ୍ ହେଇଯାଏ ତାକୁ ଅଲଗା ପ୍ରକାର ବେମାରୀ କହନ୍ତି। ଆପଣ କହୁଛନ୍ତି ଡ୍ରପ୍ ପକେଇଲେ କାନ ଶୁଖିଯାଉଛି, ମାନେ ଆମ କାନ ପର୍ଦ୍ଦାରେ ହୋଲ୍ ଥାଇପାରେ। ସେ ଆପଣ ଡକ୍ଟର ବି ଆପଣଙ୍କୁ କହିଥିବେ। ତ କାନ ପର୍ଦ୍ଦାର ପର୍ଦ୍ଦାଟା ମୁଁ ଶୁଣିବାରେ ମଧ୍ୟ ସାହାଯ୍ୟ କରେ, ତା ପାଇଁ ଆପଣଙ୍କୁ କମ୍ ଶୁଣାଯାଉଛି। ସେଇଟା ଯାଇକି ଆପଣଙ୍କୁ ENT doctor ସହିତ ପରାମର୍ଶ କରନ୍ତୁ, କାନଟା ପରୀକ୍ଷା କରାଇ ନିଅନ୍ତୁ। ଆଉ ଶୁଣା କମ୍ ଯାଉ ତ ଶୁଣିବା ପାଇଁ ଆପଣ ଗୋଟେ ଟେଷ୍ଟ ଅଛି, ପିଓର ଟୋନ୍ ଅଡ଼ିଓମେଟ୍ରି କହନ୍ତି, ସେଇଟା କରେଇ ଦିଅନ୍ତୁ। ଯଦି କାନ ପର୍ଦ୍ଦାରେ କଣା ଥିବ, ଶୁଣିବା କମ୍ ଅଛି, ତାହେଲେ ଅପରେସନ୍ ଦ୍ୱାରା ମାରିଙ୍ଗୋପ୍ଲାଷ୍ଟି ନା ଟିମ୍ପାନୋପ୍ଲାଷ୍ଟି କରି କାନ ପର୍ଦ୍ଦାଟାକୁ ଆମେ ରିପେୟାର କରିବାକୁ ପଡ଼ିବ, କଲେ ଠିକ୍ ହେଇଯିବ ଆପଣ। ଏବେ କାନ ଶୁଖା ରଖନ୍ତୁ।
କାନ ପର୍ଦ୍ଦା ଯଦି କୌଣସି ପ୍ରକାର କଣା ରହୁଛି, ତାକୁ ବି ସଲ୍ୟୁସନ୍ ତାର ବି ଅଛି, ଅପରେସନ୍ କରିହେବ।
ଅପରେସନ୍।